ସେ ତ ଆଗରୁ ସେଗୁଡ଼ା ପିନ୍ଧିଥିଲା ନା, ଆଜିକାଲି ତ ସମସ୍ତେ ପିନ୍ଧିଲେଣି। ସେ ପିନ୍ଧିଲା ବୋଲି ଅସୁବିଧା କଣ ହେଲା?
ତାହେଲେ କଣ ଶାଶୁ ଶ୍ୱଶୁର ଆଗରେ ପିନ୍ଧିବ?
କଣ ଶାଶୁ ଶ୍ୱଶୁର ଆଗେ ତ ପିନ୍ଧିନି। ଯେତେ ଥର ଭିଡିଓ ଦେଖିଛି ତ ଲୁଗା ପିନ୍ଧିକି ଭିଡିଓ କରିଛନ୍ତି। ମୋର ସବୁ ଏତିକ ଯୋଉ ହେଲା, ଫାଷ୍ଟ କାରଣ ମୋ ସ୍ୱାମୀ। ହେଲେ ମୋ ସ୍ୱାମୀକୁ ଆଗକୁ ଆଉଛି, ହେଲେ ସମସ୍ତଙ୍କ ଆଗରେ ମୁଁ ଖରାପ ହଉଛି। ମୋର ଯାହା ହେଇଛି, ଭଲ ହେଇଛି, ମନ୍ଦ ହେଇଛି, ସେଇଟା ମୁଁ ଜାଣିଛି, ମୋ ଘର ପରିବାର ଜାଣିଛି। ସିଏ ସେମିତି ତାର ଭଲ ହେଇଛି କି ଖରାପ ହେଇଛି କି ସେ କଣ ପାଇଁ ଏମିତି ହେଇଛି, ସେଇ ଝିଅ ଆସୁଛି, ଶାଶୁ ଆସୁଛି, ଶ୍ୱଶୁର ଆସୁଛି, ଝିଅ ଆସୁଛି କି? ଝିଅ ଯେହେତୁ ଭୁଲ ଅଛି ବୋଲି ଲୁଚିକି ବଇଛି।
ମାନେ ସବୁ ନାଟକର ଜଣେ ଜଣେ ଲେଖକ ଅଛନ୍ତି।
ଲେଖକ ଅଛନ୍ତି।
ଏ ନାଟକ ଲେଖକ କିଏ?
ମୋର ତ ଅଛନ୍ତି ସ୍ୱାମୀ, ତାର ଅଛି ନଣନ୍ଦ ଆଉ।
ତ 100ରେ 95% କଣ ନଣନ୍ଦ ସତରେ ଖରାପ?
ଅଛନ୍ତି ନା, ସବୁ ନଣନ୍ଦ ସମାନ ନୁହଁ। ସବୁ ନଣନ୍ଦ ସମାନ ନୁହଁ କି ସବୁ ଭାଉଜ ବି ସମାନ ନୁହଁ। ସେଠି ଯଦି ଝିଅ ନାକା ଦେଖିଥାନ୍ତେ କି ସେ ଯଦି କି ମୋ ବଡ ଭଉଣୀ ନାକା ଦେଖିଥାନ୍ତା, ସେ ସେଇ ଘରେ ରହିଥାନ୍ତା। ଏତେ ଭୁଲ, ଏତେ ପୋଲିସ କେସ୍ କଣ ପାଇଁ ଯାଇଥାନ୍ତା?
ତ ଆପଣଙ୍କ ସପୋର୍ଟ ହଉଛି କୃଷ୍ଣା ରାଇଟ୍?
ସେ ଯୋଉଟା କରିପାଇଲା ଘରୁ, ତା ସ୍ୱାମୀ ତ ଗଲା, ସେଇଟା ତ ଫେରିଆ ହବନି।
କଣ କହିବେ?
ତାର ଯେତିକି ସିଏ ମମତା ସେ ଘରୁ ପାଇଥାନ୍ତା, ତା ବି ପାଇଲା ନାହିଁ।
କଣ କହିବେ କୃଷ୍ଣାକୁ, କଣ କହିବେ?
ସେ ଭାଉଜ ଯାହା କରିଛନ୍ତି ଠିକ କରିଛନ୍ତି। ଆଉ ସେ ନଣନ୍ଦକୁ ଖୋଜି ଖାଜିକି ଧରା ପକାନ୍ତୁ।
ଆଚ୍ଛା, ଜିନିଷ ପତ୍ର ନେଇଗଲେ ଭଲ ନା ଖରାପ?
କିଏ ସତ କହୁଛି କି। ତା ଜିନିଷ ସିଏ ନେଲା, ଅସୁବିଧା କୋଉଠୁ ଆଇଲା?
ତା ଜିନିଷ ନେଲା?
ହଁ।
ଦଉଥିଲା କାଇଁ?
ଆଉ ବାହାରିଲେ ତ ସମସ୍ତେ ଦିଅନ୍ତି ନା। ଡିଭୋର୍ସ ହେଇଗଲା ପରେ ସ୍ୱାମୀ ଥାଇକି ବି ଜିନିଷ ପତ୍ର ନେଇଯାଉଛନ୍ତି। ତାର ସ୍ୱାମୀ ନଥାଇକି ତା ଜିନିଷ ନେଲା, ଅସୁବିଧା କଣ ହେଲା?
ସେ ସବୁ କଣ ଅଲଗା ଜିନିଷ ସବୁ ନେଇଯାଉଛି?
ଅଲଗା ଜିନିଷ କାହିଁ ନବ? ଇଏ ଗୋଟେ ମିଛ ଯଦି କହୁଥିବେ, ସେମାନେ ବି ଗୋଟେ ମିଛ କଥା କହୁଥିବେ।
ଆଉ ସୁନା ରୂପା ଗୁରା କଣ ଦେଲେନି କହୁଛନ୍ତି?
ହଁ, ସୁନା ରୂପା ଦେଲେନି ବୋଲି କଣ ନଣନ୍ଦ ନେଇଯାଇଛି ବୋଲି କଣ ମୁଁ ଶୁଣିଥିଲି କି ଭିଡିଓ ବି ଦେଖିଥିଲି ନଣନ୍ଦ ନେଇଯାଇଛି ବୋଲି।
ସେ ଜାଣିନାହାନ୍ତି ଆଉ।
ନା, ଟିକେ ଜାଣି।